83 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଜଣେ ଗିରଫ ହୋଇଛି। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ୟୁନିଟ୍ 1 ପକ୍ଷରୁ ଏହି ବ୍ରାଉନସୁଗାର ଜବତ ହୋଇଛି। ମଙ୍ଗଳବାର ଥାନା ରାଣୀହାଟ ଶଗଡ଼ିଆ ସାହି ଅଞ୍ଚଳର ସନ୍ତୋଷ କୁମାର ସାହୁଙ୍କୁ ଗିରଫ କରାଯାଇଛି। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 8,30,000 ଟଙ୍କା ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ପୋଲିସକୁ ବଡ଼ ସଫଳତା। 87ଟି ବିଦେଶୀ ମଦ ବୋତଲ ଜବତ କରିବା ସହ 50ଟି ଦେଶୀ ମଦ ଜବତ ହୋଇଛି। ତେବେ ଘଟଣାରେ ସମ୍ପୃକ୍ତ ନିର୍ବାଚନ ପଞ୍ଚାୟତର ଉଚ୍ଚ ବାହାଲ ଗାଁର ବିକ୍ରମ ଦୁରାଙ୍କୁ ଗିରଫ କରାଯାଇଛି। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ। ଟିଟଲାଗଡ଼ ପୌର ପରିଷଦ ପକ୍ଷରୁ ରାସ୍ତାକଡ଼ରେ ଥିବା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ସିଟି ସ୍କୁଲରୁ ମଦନ ଜାଲ ଛକ ପର୍ଯ୍ୟନ୍ତ ଜବରଦଖଲରେ ଥିବା ଘର ଓ ଦୋକାନ ଭଙ୍ଗାଯାଇଛି।
ମଝିରେ ଭାଙ୍ଗବାଟା ଷ୍ଟାର୍ଟ କରିଥିଲୁ କି ବହୁତ ଜଣ କହିଲେ ଯେ ଆମେ ନିଜେ ନିଜେ ସାର୍ ଭାଙ୍ଗିଦେଉ, ଟିକେ ଟାଇମ୍ ଦଉନ୍ ବୋଲିକରି 5-7 ଦିନ ଟାଇମ୍ ମାଗିଥିଲେ, କିନ୍ତୁ ଆମେ ସଫିସିଏଣ୍ଟ ତାଙ୍କୁ ଟାଇମ୍ ଦେଲୁ। ବର୍ତ୍ତମାନ ଯେନ୍ ଟିକେ ଟିକେ ଛାଡ଼ି ଦେଇଛି ମାନେ ଭାଙ୍ଗି, ସେଟାକେ ଆଜି ଭଙ୍ଗା କରାହେଉଛି।
ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ। ହତ୍ୟା ଘଟଣାର ବିଚାର କରି ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2017 ମସିହାରେ ବେଲପଡ଼ା ଥାନା ବଙ୍ଗୋମୁଣ୍ଡା ବାହାଲରେ ଅଭିଯୁକ୍ତ ସନାତନ ବର୍ଗର୍ତ୍ତୀ 3 ଜଣ ନାବାଳକଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟିଥିଲା।
ପଡ଼ା ଥାନା ଅନ୍ତର୍ଗତ ବଙ୍ଗୋମୁଣ୍ଡାବାହାଲ ଗାଁରେ ଏକ ହତ୍ୟା ଘଟଣା ହେଇଥିଲା, ହତ୍ୟା ହେଇଥିଲା। ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଙ୍କ ଅଦାଲତରେ ତାହା ବିଚାର ହେଇ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଏଥିରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ସନାତନ ବଗର୍ତ୍ତୀକୁ 302 ଦଫାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
20 ଫୁଟ ଲମ୍ବର ବିଶାଳ ଅଜଗର ସାପ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ବେଗନା ସିରିପଦା ରାସ୍ତାରୁ ଏହି ଅଜଗର ସାପକୁ ଉଦ୍ଧାର କରାଯାଇଛି। ସାପକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଜିଲ୍ଲାପାଳଙ୍କୁ ଭେଟିଲେ କୁଆଁରିଆ ବିସ୍ଥାପିତ ପରିବାର ଲୋକେ। ତେବେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର କୁଆରିଆ ଡ୍ୟାମ୍ ହେବା ପରେ ଗ୍ରାମବାସୀଙ୍କୁ ବୁଗୁଡ଼ା କଲୋନୀ ନିକଟରେ ଥଇଥାନ କରାଯାଇଛି। ସ୍ଥାୟୀ ପଟ୍ଟା ମିଳିନଥିବାରୁ ପିଲାଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଛି। ଏନେଇ 30ରୁ ଉର୍ଦ୍ଧ୍ୱ ପରିବାର ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ଆମର କୁଆଁରିଆ ଡ୍ୟାମ୍ରେ ଜମି ଗଲା ହାରି, ଆମକୁ ବୁଗୁଡ଼ାରେ ଥଇଥାପନ କରାଯାଇଥିଲା, କିନ୍ତୁ ତା'ର ସ୍ଥାୟୀ ପଟ୍ଟା ଆମକୁ ଦେଇଥିଲେ। ଆଜି ପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ଦୀର୍ଘ 40 ବର୍ଷ ହେଲା ଦିଆଗଲା ନାହିଁ। ଏଣୁ ଆମେ ଦୌଡ଼ି ଚାଲିଛୁ ଯେ ଦୀର୍ଘ 40 ବର୍ଷ ହେଲା ବାପା ଜେଜେବାପା ଅମଳରୁ ଆମେ ଆଜ୍ଞା ଦୌଡ଼ି ଚାଲିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଆଜ୍ଞା ରେଲୱେ କାମ ଆମ ଜମିରେ ଯେଉଁ ରେଲୱେ କାମ ଯାଉଛି ତାକୁ ଆଜ୍ଞା ବନ୍ଦ କରିବୁ, ସେଇଠି ଆଜ୍ଞା ଯାଇ ଆମେ ଆନ୍ଦୋଳନ କରିବୁ।
ଯାଜପୁର ୟୁଥ୍ ଫୋରମ୍ ପକ୍ଷରୁ ଦାବିପତ୍ର। ଯାଜପୁର ଜିଲ୍ଲା ପାଣିକୋଇଲିରେ ନିର୍ମିତ ହୋଇଥିଲା ଅତ୍ୟାଧୁନିକ ଟ୍ରମା କେୟାର। ଏବେ ଏହା ଭୂତକୋଠିରେ ପରିଣତ ହୋଇଥିବାରୁ କୋରେଇବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
2019 ମସିହାରେ ଯେଉଁ ଯାଜପୁରର ଆମର ଟ୍ରମା କେୟାର ଶିଳାନ୍ୟାସ କରାଯାଇଥିଲା, 2024ରେ ତାର ନିର୍ମାଣ କାର୍ଯ୍ୟ ଶେଷ ହେଲା। ଏପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରିଲାନି କି ସାଧାରଣ ଲୋକ ଚିକିତ୍ସା ମଧ୍ୟ ପାଇପାରିଲେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ପ୍ରେସ୍ ବାର୍ତ୍ତାରେ ନିଷ୍ପତ୍ତି ନେଲେ ଯେ ତାକୁ PPP ମୋଡ଼କୁ, କାରଣ PPP mode ଦିଆଗଲେ ଲୋକଙ୍କୁ ଶୋଷଣ କରାଯିବ। ଚିକିତ୍ସା ନାଁରେ ଏଠି ଫିସ୍ ମଧ୍ୟ, ଡକ୍ଟର ଫିସ୍ ବଢ଼ିବ, ଔଷଧର ଖର୍ଚ୍ଚ ବଢ଼ିବ ଏବଂ ବିଭିନ୍ନ ପ୍ରକାର ଖର୍ଚ୍ଚ ଶୋଷଣ ଲୋକଙ୍କୁ, ଯାହା ମଧ୍ୟ ଲୋକଙ୍କୁ ଶୋଷଣ କରାଯିବ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ଗାଁରେ ଥିବା ସରକାରୀ ପ୍ରାଥମିକ ସ୍କୁଲ ସମସ୍ୟା ନେଇ ଅସନ୍ତୋଷ ଗ୍ରାମବାସୀ। ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ହେଉନଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମ ସ୍କୁଲରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ 2ଟା ଦିଦି ସାର୍ ଅଛନ୍ତି, ତ ସେଥିପାଇଁ ଭଲକି ପାଠ ପଢ଼ା ଯାଇପାରୁନାହିଁ। ସେଥିପାଇଁ ଆମେ ଅନୁରୋଧ କରିବୁ ଆଉ ଗୋଟେ ଦିଦି କିମ୍ବା ସାର୍ ଆସିବେ।
ପ୍ରଥମ ହେଡ଼କ୍ୱାର୍ଟର ଆମର ଯେହେତୁ ଗୋଟେ ମୁକୁନ୍ଦପୁର ପାଟଣାର ହେଡ଼କ୍ୱାର୍ଟର ପଞ୍ଚାୟତ, ଆଜକୁ ବହୁତ ପୁରାତନ ସ୍କୁଲ ହେଲେ ମଧ୍ୟ ସ୍କୁଲର କିଛି ଡେଭଲପ୍ ଏପର୍ଯ୍ୟନ୍ତ ହେଇନି। ଦ୍ୱିତୀୟ କଥା, ଯାହା ଥିଲା ଗୋଟେ ପୁରୁଣା ଘର ଥିଲା, ସେ ଘର ଡ୍ୟାମେଜ୍ ଅବସ୍ଥା, ସେଟା ଘର ଭାଙ୍ଗି ଦିଆଗଲା। ଗଲା ପରେ ଦୁଇଟା କ୍ଲାସରୁମ୍ରେ 60ରୁ ଉର୍ଦ୍ଧ୍ୱ ଛୁଆ ପାଠ ପଢ଼ୁଛନ୍ତି।
ପାଣି ପାଇଁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଟାଉନ ଥାନା ଲେଖନପୁର ଗାଁର ଘଟଣା। 2 ଦିନ ହେବ ପିଇବା ପାଣି ନ ମିଳିବାରୁ ରାସ୍ତା ଉପରେ ଗରା ବାଲ୍ଟି ଧରି ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ପାନୀୟ ଜଳ ବିଭାଗ ନିର୍ବାହୀ ଅଧିକାରୀ ଲୋକଙ୍କୁ ବୁଝାଇବା ପରେ ରାସ୍ତା ଅବରୋଧ ହଟିଥିଲା। କେନ୍ଦ୍ର ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଏନ୍ଜିଓ ସଂସ୍ଥା ପ୍ରହାରର ଦାବିପତ୍ର। ସରକାର ଦକ୍ଷିଣ ପଶ୍ଚିମ ଓଡ଼ିଶା ପାଇଁ ଗୋଟିଏ ଅଲଗା ଆର୍ଥିକ ପ୍ୟାକେଜ୍ ଦେବାକୁ ଦାବିପତ୍ର ଉଲ୍ଲେଖ କରାଯାଇଛି। ଓଡ଼ିଶାର ଦକ୍ଷିଣ ପଶ୍ଚିମ ଜିଲ୍ଲା ବିଶେଷ କରି କଳାହାଣ୍ଡି ଆଉ ରାୟଗଡ଼ା ଖଣିଜ ସମ୍ପଦରେ ଭରପୁର, କିନ୍ତୁ ଖନନରେ ଡେରି ହେବାରୁ ଏହାର ଲାଭ ସ୍ଥାନୀୟ ଲୋକଙ୍କୁ ମିଳିପାରୁନାହିଁ। ଅଞ୍ଚଳରେ ସ୍ଥାୟୀ ଚାକିରି ନଥିବାରୁ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁର ଗସ୍ତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯାଜପୁର ସର୍କିଟ ହାଉସ୍ ସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଧାନ ମଣ୍ଡିରେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ସମୀକ୍ଷା କରିଥିଲେ ମନ୍ତ୍ରୀ। ଏଥିରେ ବିଞ୍ଝାରପୁର ବିଧାୟିକା, କୋରେଇ ବିଧାୟକ, ଯାଜପୁର ବିଧାୟିକା, ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
ଡିରେଲ୍ ହେଇଥିଲା ପ୍ରକୃତରେ, ଆଉ ନିଶ୍ଚିତ ଭାବରେ ଏଇଟା ଆମେ ମାନିବୁ। କିନ୍ତୁ ଏବେ 2 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଉଠି ସାରିଲାଣି ଆଉ ସ୍ପିଡ଼ ଧରିଲାଣି। ମୁଁ ଭାବୁଛି ଏ ଭିତରେ ଧାନ ସମସ୍ତଙ୍କୁ ଉଠିଯିବ, କାହାର ବି ଟୋକନ ଲାପ୍ସ ହେବ ନାହିଁ।
ଆମ ଏରିଆରେ 7 କେଜି 800 ଲେଖା ମିଲର କାଟୁଥିଲା ବେଳେ କୋରେଇର ବିଧାୟକ କମ୍ପ୍ଲେନ୍ କରିଛନ୍ତି, ତାଙ୍କ ଏରିଆରୁ 10 କେଜି ଧାନ ମିଲର କାଟୁଛନ୍ତି ଏବଂ ପ୍ରତ୍ୟେକ ଚାଷୀଙ୍କ ଠାରୁ ପଇସା ଆଦାୟ କରାଯାଉଛି, ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସରକାର ଦେଉନାହାନ୍ତି। ଏ କଥା ମନ୍ତ୍ରୀଙ୍କୁ କୁହାହେଲା, ମନ୍ତ୍ରୀ କହିଛନ୍ତି ବୁଝା କ'ଣ ସେ କିଛି ବୁଝିଲା ଭଳିଆ ଜଣାପଡ଼ୁନାହିଁ।
ବଲାଙ୍ଗୀରର ପିଆର୍ ହାଇସ୍କୁଲ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ପିଏମ୍ସି ଉତ୍ସବ 2026 ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ସରକାରୀ ସ୍କୁଲକୁ ମଡେଲ ସ୍କୁଲରେ ପରିଣତ କରାଯିବାର ଲକ୍ଷ୍ୟ ଥିବା ମନ୍ତ୍ରୀ କହିଛନ୍ତି।
ଏଇଟା ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ ପିଏମ୍ଶ୍ରୀ ଉତ୍ସବ ସବୁ ଜିଲ୍ଲାରେ ହେଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ। ମୁଁ ଧନ୍ୟବାଦ ଦେବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା ଯେ ପିଏମ୍ଶ୍ରୀ ସ୍କୁଲ, ଏଥିରେ ଗୋଟେ ନୂଆ ଥଟ୍ ଆଉ କନସେପ୍ଟ ଦିଆହେଉଛି, ଯେଉଁଥିରେ କି ପିଏମ୍ଶ୍ରୀ ଉତ୍ସବ ମାଧ୍ୟମରେ ଆମେ ଏବେ ଡିଜିଟାଲ ଇଣ୍ଡିଆ ହଉ କି UPI payment କଥା ହଉ କି ସାହିତ୍ୟ ସୃଜନ କଥା ହଉ, ନିଶ୍ଚିତ ଭାବରେ ସମସ୍ତେ ଆମେ ଜବ୍ ପ୍ରୋଭାଇଡର ହେବା।
ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବାଲ୍ୟ ବିବାହ ସଚେତନତା ରଥ ଉଦ୍ଘାଟିତ ହୋଇଛି।
ବାଲ ବିବାହ ଏଟା ବାଲ ବିବାହ ମୁକ୍ତ ସମ୍ବଲପୁର କରିବା ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଅଛି। ତ ସମସ୍ତଙ୍କ ଭିତରେ ସଚେତନତା କରିବା ପାଇଁ ଇଏ ରଥ ଆମର ଜିଲ୍ଲା ସାରା ବିଭିନ୍ନ ବ୍ଲକ ଜାଗା ବୁଲିବ। ତ ସେ ହିସାବରେ ସମସ୍ତଙ୍କ ଭିତରେ ଆୱେରନେସ୍ କରିବା, ବାଲ୍ୟ ବିବାହ ଗୋଟେ ଅପରାଧ ଅଛି, ୟା ବିଷୟରେ ମଧ୍ୟ ସତର୍କତା କରିବା।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ଆମର ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି। ବାଲ ବିବାହ ମୁକ୍ତ ଭାରତ ଯେଉଁ କ୍ୟାମ୍ପେନ୍ ସାରା ଜିଲ୍ଲାରେ ଚାଲୁଛି, ଯାହାକୁ କି ଜଷ୍ଟ ରାଇଟ୍ ଫର୍ ଚିଲଡ୍ରେନ୍ କ୍ୟାମ୍ପେନ୍କୁ ସହଯୋଗ କରୁଛନ୍ତି।
ଅନୁଗୁଳ ଜିଲ୍ଲାର ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମଠାରେ ସଡ଼କ ସୁରକ୍ଷା ମାସ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ମାସେ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ସହ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିସହ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା।
ନିଶ୍ଚିତ ଭାବରେ ଆଶା କରିବି ସଡ଼କ ସହିତ ଜଡ଼ିତ ଯେତିକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେମିତି ଭେହିକିଲ୍ ଓନର୍ କୁହନ୍ତୁ, ଡ୍ରାଇଭର କୁହନ୍ତୁ, ତାପରେ different transport association, bus owners association, truck owners association, driver ସଂଘ, ତା ସହିତ ଯେଉଁ ସଡ଼କକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍ତି, ସମସ୍ତଙ୍କର ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଅଛି। ଆମେ କେମିତି ସଡ଼କରେ ଯେଉଁ ଦୁର୍ଘଟଣା ହେଉଛି ତାକୁ ଆମେ କମେଇବା।
ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ହରିହର ପୀଠରେ ପ୍ଲାଷ୍ଟିକ୍ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଖପ୍ରାଖୋଲ ବିଡିଓ, ବଲାଙ୍ଗୀର ଏସିଏଫ୍ ହରିଶଙ୍କର ରେଞ୍ଜର, ଖପ୍ରାଖୋଲ ଥାନାଧିକାରୀ ଓ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ହରିଶଙ୍କର ପୀଠକୁ କିପରି ପ୍ଲାଷ୍ଟିକ୍ ମୁକ୍ତ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା।
ପ୍ଲାଷ୍ଟିକ୍ ଫ୍ରି ଆମେ ଜାଗାଟାକୁ କେମିତି ପ୍ଲାଷ୍ଟିକ୍ ଫ୍ରି ରଖିବା, ତା ଉପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ଆମର ହରିଶଙ୍କର କିମ୍ବା ଖପ୍ରାଖୋଲର ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି ଗୋଟେ ପ୍ରୟାସ ଚଲେଇଥିଲୁ, କେମିତି କ'ଣ ହରିଶଙ୍କରକୁ ପ୍ଲାଷ୍ଟିକ୍ ଫ୍ରି ଅଞ୍ଚଳ କରିବା।
ଏଇ ପ୍ରୋଗ୍ରାମରେ ଆମେ ଗୋଟେ ରାଲି ବି ମଧ୍ୟ କରିଛୁ। ଆମେ ବିଭିନ୍ନ ବର୍ଷ ତମାମ ଦେଖୁଛୁ, ବିଭିନ୍ନ ସଂସ୍ଥା ତରଫରୁ ଆମର ହରିଶଙ୍କର ଏରିଆରେ କେମିତି କରି ପ୍ଲାଷ୍ଟିକ୍ ଫ୍ରି ହେଇପାରିବ, ସେ ରିଗାର୍ଡ଼ିଂ ଆମର ବହୁତ କ୍ୟାମ୍ପେନ୍ ମଧ୍ୟ ହେଇଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ମଣପଡ଼ା ପଞ୍ଚାୟତରେ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ସରପଞ୍ଚ, ଆରଟିଓ କର୍ମଚାରୀ ସାମିଲ ହୋଇଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ଚକୋଲେଟ୍ ଦେଇ ସଚେତନ କରାଯାଇଥିଲା।
ଆମର ସଡ଼କ ସୁରକ୍ଷା ମାସ ଅବସରରେ ଆମେ ଆସି ବ୍ରହ୍ମଗିରିରେ ଆସି ପହଞ୍ଚିଛୁ। ଆମ ପୁରୀ ଆରଟିଓ ତରଫରୁ ଏକ ପ୍ରୟାସ, ସମସ୍ତେ ସଚେତନ ହୁଅନ୍ତୁ, ସଡ଼କ ସୁରକ୍ଷାର ନିୟମ ମାନନ୍ତୁ।
ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାର କରିବା ନାହିଁ। ଗାଡ଼ି ଚଳାଇଲା ବେଳେ ମଦ ପିଇ ଗାଡ଼ି ଚଳାଇବା ନାହିଁ। ଗାଡ଼ି ଚଳାଇଲା ବେଳେ ବାମ ପଟେ ଯିବା। ଦୁଇ ଚକିଆ ଯାନରେ ଅତି ବେଶୀରେ ଦୁଇ ଜଣ ବସିବା ଏବଂ ଦୁଇଟି ହେଲମେଟ୍ ପିନ୍ଧି ଯିବା।
ରାୟଗଡ଼ା ଜିଲ୍ଲା ପରିଷଦ ସଭାଗୃହରେ ଉଦ୍ୟମିତା ପ୍ରୋତ୍ସାହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ଶିଳ୍ପକେନ୍ଦ୍ରର ସାଧାରଣ ପରିଚାଳକ, ସଫଳ ଉଦ୍ୟୋଗୀ ଗୋବିନ୍ଦ ରାଓ, ନରେନ ମୁକୁନ୍ଦନ ଓ ସୁରଜିତ ହୋତା, ୟୁଜିଏମ୍ଆଇଟି ଅଧ୍ୟକ୍ଷ, ଆଇଟିଆଇ ଅଧ୍ୟକ୍ଷ, ଭିଆଇଏମ୍ଏସ୍ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ପ୍ରୋତ୍ସାହିତ କରିଥିଲେ।
ପାଠପଢ଼ା କ୍ୟାରିୟର ସମାପ୍ତି ପରେ କିମ୍ବା ପାଠ ଯେଉଁମାନେ ସାରୁଛନ୍ତି କିମ୍ବା ଅଧାରୁ ଛାଡୁଛନ୍ତି, ସେମାନେ ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ ନ କରି ଚାକିରି ପଛରେ ଗୋଡ଼େଇ କିପରି ଆତ୍ମନିର୍ଭରଶୀଳ ହେବେ, ଉଦ୍ୟୋଗ ପ୍ରତିଷ୍ଠା ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହ କିଛି ନିଯୁକ୍ତି ସୁଯୋଗ ବି ସୃଷ୍ଟି କରିବା ଅନ୍ୟମାନଙ୍କ ପାଇଁ, ସେମାନଙ୍କୁ ପ୍ରୋତ୍ସାହିତ କରିବା, ସରକାରଙ୍କର ପ୍ରଣୀତ ବିଭିନ୍ନ ଉତ୍ସାହପ୍ରଦ ଯୋଜନା, ସେଥିରେ ଉପଲବ୍ଧ ସୁବିଧାବଳୀ, ରିହାତି ବ୍ୟବସ୍ଥା, ଏସବୁ ବିଷୟରେ ସେମାନଙ୍କୁ ଧାରଣା ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଓଡ଼ିଆପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କୁଷ୍ଠରୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୁଷ୍ଠରୋଗୀଙ୍କୁ ଘୃଣା ନ କରି ସେମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ସମସ୍ତେ ଯତ୍ନବାନ ହେବାକୁ କୁହାଯାଇଛି। ଏହି ଅବସରରେ ଏକ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ପ୍ରତିବର୍ଷ ଜାନୁଆରୀ ମାସ 30 ତାରିଖ ଦିନ ଆଣ୍ଟି ଲେପ୍ରୋସି ଡେ ପାଳନ କରାଯାଏ। ତ ସେଥିପାଇଁ ଶପଥ ଗ୍ରହଣ କଲୁ ଏଇଆ କି ଆମ ସମାଜରେ କି ଗ୍ରାମରେ ଦେଖିବା, ଆମେ ତାଙ୍କୁ ବାଛନ୍ଦ ନ କରିକି ତାଙ୍କ ସହିତ ଯେମିତି ଆଜ୍ ୟୁଜୁଆଲ୍ ଆମେ ଯେମିତି ଗୋଟେ ସାଧାରଣ ମଣିଷ ହିସାବରେ ବସବାସ କରୁଛେ, ତାଙ୍କୁ ସେମିତି ବସବାସ କରିବାରେ ସାହାଯ୍ୟ କରିବା, କିଛି ଭେଦଭାବ ରଖିବା ନାହିଁ। ସେଥିପାଇଁ ଆମେ ଗୋଟେ ଶପଥ ଗ୍ରହଣ କରୁ।
ବୌଦ୍ଧ ଟାଉନ ହଲ୍ରେ ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସଂଘ ପକ୍ଷରୁ ଶପଥ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥପାଠ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଡିଏସ୍ପି ଗୌରାଙ୍ଗ ଚରଣ ସାହୁ ଯୋଗଦେଇ କର୍ମକର୍ତ୍ତାଙ୍କୁ ଶପଥପାଠ କରାଇଥିଲେ। ଖଣ୍ଡଗିରି ମା ବାରଭୁଜାଙ୍କ ପୀଠରେ 57ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଦେଶର ବହୁ ସାଧୁ ସନ୍ଥ ଓ ମହାମନୀଷା ଭକ୍ତଙ୍କ ମିଳନ ହେଉଛି। ଚଳିତ ମାସ ମାଘ ସପ୍ତମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଶ୍ୱର ମଙ୍ଗଳ କାମନା କରି ଯଜ୍ଞର ଆୟୋଜନ କରାଯାଇଛି।
ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଯଜ୍ଞ ମଣ୍ଡପରେ ବିଜେ କରିଛି। ସେଠି ଆମର ଯଜ୍ଞ ଚାଲିଛି। ଏଇ ଯଜ୍ଞ ଦୀର୍ଘ 57 ବର୍ଷ ଧରି ଆମର ଗୁରୁଦେବ ଆରମ୍ଭ କରିଥିଲେ। ଏବେ ଆମେ ସେ ସେବାରେ ଅଛୁ। ସେ ଯଜ୍ଞ ବିଧିବଦ୍ଧ ଭାବରେ ନୀତି ନିୟମ ଅନୁସାରେ ଆଉ ବୈଦିକ ରୀତିରେ ଯଜ୍ଞ ଚାଲିଛି।
କଟକ ବାଦାମବାଡ଼ି ସ୍ଥିତ ଡିଏନ୍ ପବ୍ଲିକ ସ୍କୁଲର 28ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ଅଧୀକ୍ଷକ ବିକାଶ ଚନ୍ଦ୍ର ମହାପାତ୍ର ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। କୁନି କୁନି ପିଲାଙ୍କ ମନଛୁଆଁ ନୃତ୍ୟରେ ଦର୍ଶକ ବିଭୋର ହୋଇଥିଲେ।
ମୁଁ ମୋ ଲାଇଫ୍ର ଇଭେଣ୍ଟ ଷ୍ଟାର୍ଟ କରିଥିଲି ଏ ସ୍କୁଲର। ଜୀବନର ମୋର ଫର୍ଷ୍ଟ ସ୍କୁଲ ଏଇଟା। ତ ଏ ସ୍କୁଲ ବହୁତ କିଛି ଶିଖେଇଛି ମୋତେ। ପାଠପଢ଼ା ଛଡ଼ା ଏ ସ୍କୁଲ ମୋତେ ବହୁତ ଭ୍ୟାଲ୍ୟୁଜ୍ ଦେଇଛି ଜୀବନରେ, ଆଗକୁ କେମିତି ଭଲ ମଣିଷଟେ ହେବ, ସତର ସାଥ କେମିତି ଦେବ। ଆଉ ଆଜି ମୁଁ ବହୁତ ଗର୍ବିତ, ମୋତେ ଏମାନେ ଡାକିଛନ୍ତି ଏଠି ଫେଲିସିଟେଟ୍ କରିବା ପାଇଁ। ତ this is not just a felicitation for me, ଏଇଟା ବହୁତ ଗର୍ବର କଥା ମୋ ପାଇଁ, and I am very happy to be here.
Balangir ଜିଲ୍ଲା ପାଟଣାଗଡ଼ ବ୍ଲକର ଘସି ଏନ୍ ମିନି ଷ୍ଟାଡିୟମଠାରେ 20ତମ ଦୁଷ୍ମନ୍ତ ମେମୋରିଆଲ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଘସି ଆର୍ ରେଞ୍ଜର ଯୋଗ ଦେଇଥିଲେ। ତେବେ ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 6ଟି ଟିମ୍ ଖେଳିଥିବା ବେଳେ ସୁଖା କ୍ରିକେଟ ଟିମ୍ ସେମିଫାଇନାଲ ପ୍ରବେଶ କରିଛି।
20ତମ ବର୍ଷ ଦୁଷ୍ମନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଘସିଆନ କପ୍ ଭିତର 2026 ଆୟୋଜିତ ହୋଇଛି। ତୃତୀୟ ଦିନରେ ସୁଖା ସେମିଫାଇନାଲକୁ ଉନ୍ନୀତ କରିଛି। ପ୍ରଥମ ଦୁଇଟି ଦିନରେ କଂସାପଲା ଆଉ ଉପରବାହାଲ ଯାଇଛନ୍ତି। ଲୋକଙ୍କର ଭିଡ଼ ଭଲ ଅଛି ଆଉ ଟୁର୍ଣ୍ଣାମେଣ୍ଟ ବି ଭଲ ଲାଗୁଛି, ମ୍ୟାଚ୍ ମାନେ ବି ସବୁ ଭଲ ଲାଗୁଛି।
ଅନୁଗୁଳ ଜିଲ୍ଲା କଦମପଡ଼ିଆଠାରେ ଅଣ୍ଡର 19 କ୍ରିକେଟ କପ୍ ଅନୁଷ୍ଠିତ ହୋଇଛି। କଟକ ଓ ରାଉରକେଲା ମଧ୍ୟରେ ଫାଇନାଲ ଖେଳାଯାଇଥିଲା। ଏଥିରେ ରାଉରକେଲା 25 ରନ୍ରେ ବିଜୟୀ ହୋଇଥିଲା। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ଯୋଗ ଦେଇଥିଲେ।
ପିଲାମାନେ ଆଜିକାଲି ସ୍ପୋର୍ଟସକୁ ଆଭଏଡ଼ କରୁଛନ୍ତି, କହୁଛନ୍ତି କି ଏଇଟା ତ ସମୟର ନଷ୍ଟ, ସେତିକି ସମୟରେ ଆମେ ପାଠ ପଢ଼ିଲେ ଆମେ କୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ ଭଲ ମାର୍କ ସିକ୍ୟୋର କରିବା। ଏଇଟା ବିଲକୁଲ ଭ୍ରାନ୍ତ ଧାରଣା, ଭୁଲ ଚିନ୍ତାଧାରା। ଖେଳିବାକୁ ଯାଆନ୍ତୁ। ପିଲାମାନଙ୍କୁ, ବାପା ମାଆଙ୍କୁ ମୋର ଅନୁରୋଧ ରହିବ, ପିଲାମାନଙ୍କୁ ପଡ଼ିଆରେ ଛାଡ଼ନ୍ତୁ, ତାଙ୍କୁ ଖେଳିବାର ସୁଯୋଗ ଦିଅନ୍ତୁ।
2 ଦିନ ହେଲା ଅଣ୍ଡର 19 ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଏଇଟା ଅନୁଗୁଳରେ ଫାର୍ଷ୍ଟ ଟାଇମ୍। ଧନ୍ୟବାଦ ଦେବି ରୋଟାରୀର ସମସ୍ତ ତାଙ୍କ ଟିମ୍କି ଯେ ଗୋଟେ ମନ ଭିତରେ ଚିନ୍ତା କଲେ ଯେ ଅଣ୍ଡର 19 ଗୋଟେ ଟୁର୍ଣ୍ଣାମେଣ୍ଟ କରିକି ଯେଉଁ ଜୁନିୟର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ ଟିମ୍, କଟକ, ଭୁବନେଶ୍ୱର, ରାଉରକେଲା, ଅନୁଗୁଳ ମଧ୍ୟ ଖେଳୁଥିଲା।
ଆଠଗଡ଼ ତିଗିରିଆ ଭୋଗଡ଼ା ପଞ୍ଚାୟତ ହାଇସ୍କୁଲ ପଡ଼ିଆଠାରେ ଦ୍ୱିତୀୟ ପତିତପାବନ ରାଜ୍ୟସ୍ତରୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଆର୍ଏସ୍ସିସି କୁମ୍ଭାରବସ୍ତ ଅତରି ପିୱାଇସିକୁ 4 ୱିକେଟ୍ରେ ହରାଇ ଚାମ୍ପିୟନ ହୋଇଥିଲା।
କ୍ରିକେଟରେ ଫାଇନାଲ ମ୍ୟାଚ୍ ହେଉଥିଲା, ଯେଉଁଟାକି ପତିତପାବନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବର୍ଷ ଏଇଟା। ଏଥିରେ ଫାଇନାଲ ମ୍ୟାଚ୍ରେ ମଧ୍ୟ ଜଣେ ତ ଜିତିବ, ଜଣେ ହାରିବ। ଜଣେ ତ ଜିତିବା ଆଜି ଜିତିଲେ ଏବଂ ତାଙ୍କୁ ଟ୍ରଫି ପ୍ରଦାନ କରାଗଲା। 40,000 ଟଙ୍କା ମଧ୍ୟ ମାନପତ୍ର ସହ 40,000 ଟଙ୍କା ସହ ତାଙ୍କୁ ଟ୍ରଫି ପ୍ରଦାନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ସୋର ପୋଲିସ ପକ୍ଷରୁ ବାରିକପୁର ହାଟ ନିକଟରେ ଚଢ଼ାଉ କରାଯାଇଛି। 6 ଚୋରା ବାଇକ୍ ଜବତ କରିବା ସହ ଜଣେ ଗିରଫ। ପୋଲିସକୁ ଦେଖି ଅଭିଯୁକ୍ତ ଚମ୍ପଟ ମାରିଛି। ପୋଲିସ ପୁରୁଣା ବାଲେଶ୍ୱର ଗାଁର ବିଶ୍ୱନାଥ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ ହୋଇଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 24 ତାରିଖରେ ବଡ଼ପୋଖରିଆ ଗାଁର ଏହି ଯୁବକ ଜଣକ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଦ୍ମପୁର ଗାଁରେ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ଗୋଲାପ ପଞ୍ଚେରୀକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଲାପଙ୍କ ବାପା ଏନେଇ ଆନନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦରମା ଦାବିରେ ଆଶାକର୍ମୀଙ୍କ ଧାରଣା। 4 ମାସ ହେବ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସମସ୍ତ ଆଶାକର୍ମୀ ଦରମା ପାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଶାସନିକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଆଶାକର୍ମୀ। ଦାବି ପୂରଣ ନ ହେବା ଯାଏ କାର୍ଯ୍ୟ ବନ୍ଦ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ତାଲା ଦେବାର କାରଣ ହେଉଛି 4-4 ମାସ ହେଲାନ ଆଉ ଦରମା ଆମେ ନାଇଁ ପାଇବାର୍। ଆମର ପରିବାର ବହୁତ ଅସୁବିଧାରେ ଚଲୁଛି ସାର୍। ଆଉ ଦରମା ଆଗୁ ଆସୁଥିଲା ଆମ 10 ତାରିଖ, ଇନସେଣ୍ଟିଭ୍ ମାନେ କିଛି ପଡ଼ବାନି, 10 ତାରିଖ ଆଗ ପେମେଣ୍ଟ ପଡ଼ିଯାଉଥିଲା। ଏବେ 4-4 ମାସ ହେଲାନ ଦରମା ନାଇଁ ଆସବାର୍।
ଟ୍ରକରୁ ଧାନ ଚୋରି କରି 3 ଜଣ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ହରିଶଙ୍କର ଛକ ନିକଟର ଘଟଣା। ମଣ୍ଡିରୁ ଆସୁଥିବା ଟ୍ରକରୁ ଡ୍ରାଇଭର 2 ବସ୍ତା ଧାନ ଚୋରି କରି ବିକ୍ରି କରିଥିବା ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ଜିଲ୍ଲାରେ ଥିବା 70 ଜଣ କିନ୍ନର 2017 ମସିହାରୁ ନିଯୁକ୍ତି ପାଇଁ ଦାବି କରିଆସୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କିନ୍ନରକୁ କାମ ଯୋଗାଇ ଦିଆଯାଇଛି, ମାତ୍ର ପୁରୀ ଜିଲ୍ଲାରେ ସେମାନେ ବଞ୍ଚିତ ହୋଇ ରହିଛନ୍ତି। ଏନେଇ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲାପାଳଙ୍କୁ ସେମାନେ ଏକ ଦାବିପତ୍ର ଦେଇଛନ୍ତି।
ଆପଣ ଜାଣିଥିବେ, 2016-17 ମସିହାରୁ ଆମେ ପ୍ରଶାସନଙ୍କ ଦ୍ୱାରସ୍ଥ ହେଇଥିଲୁ କି ଆମମାନଙ୍କ ପାଇଁ କିଛି କର୍ମନିଯୁକ୍ତି, ଆମ ଏଜୁକେସନ୍ ହିସାବରେ ବା ଆମମାନଙ୍କୁ କିଛି କର୍ମନିଯୁକ୍ତି ଦିଆଯାଉ। କିନ୍ତୁ ଆଜିକା ଡେଟ୍ରେ 2026 ମସିହା ହେଇଗଲା ମଧ୍ୟ ଆଜି କିନ୍ନରମାନେ ଅବହେଳିତ ପୁରୀରେ। ସେମାନଙ୍କ ପାଖରେ କିଛି ରୋଜଗାରକ୍ଷମ ନାହିଁ, ସେମାନେ ବହୁତ ଅପସନ୍ ନାହିଁ, ସେମାନଙ୍କ ପାଖରେ କିଛି, ବହୁତ ଅବହେଳିତ ହେଇକି ଅଛନ୍ତି।
କଲେକ୍ଟର ସାର୍ଙ୍କ ପାଖକୁ ଆସୁଛୁ, ଆମର ମାନେ ସବୁ ଲେଖାଲେଖି କରି ଦେଉଛୁ। ଆଜି ପର୍ଯ୍ୟନ୍ତ ଆମକୁ କିଛି ମାନେ ଜାଗା ମିଳୁନାହିଁ, କିଛି କର୍ମ ଆମକୁ କିଛି ମିଳୁନା, ନିଯୁକ୍ତି ମିଳୁନାହିଁ। ତ ଆମେ କ'ଣ କରିବୁ, କୁଆଡ଼େ ଯିବୁ? ଆମେ ବି ତ ଗୋଟେ ଦେଶର ନାଗରିକ ହିସାବରେ ନା ନାହିଁ? ଆମେ ବି ତ ସବୁ ଜାଗାରେ ଭୋଟ ଦେଉଛୁ, ସବୁ ଜାଗାରେ ଆମେ ସବୁ ଜାଗାରେ ସପୋର୍ଟ ପାଇଁ ହାତ ବଢ଼ାଉଛୁ। ଆମ ପାଇଁ କ'ଣ ପାଇଁ ହାତ ବଢ଼ାଉନାହାନ୍ତି କଲେକ୍ଟର ସାର୍?
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗଡ଼ିଲା ବାଲ୍ୟ ବିବାହ ମୁକ୍ତି ରଥ। ଏହି ରଥ ଜିଲ୍ଲା ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରାଇବ। ଏନେଇ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ସମେତ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
ଆମର ଧର୍ମଶାଳା ବ୍ଲକରୁ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁକି ଆମର ଯେଉଁ ବାଲ୍ୟ ବିବାହ ମୁକ୍ତ ରଥ ଆମେ ବୁଲଉଛୁ, ଆରମ୍ଭ ହେଲା, ଷ୍ଟାର୍ଟ ହେଲା ଏଠି ଯାଜପୁର ଜିଲ୍ଲା ପାଇଁକି। ସେଥିରେ ଆମେ ଯେଉଁଟା ଆଗରୁ ଆମର ଚାଲିଥିଲା ସବୁ ସରକାରୀ ସ୍ତରରେ ହେଉ, ଯେ ଆମର ମିଟିଂ ହଲ୍ ଭିତରେ ଯେଉଁ ମିଟିଂ ହେଉଥିଲା ଯେ ଆମେ ବାଲ୍ୟ ବିବାହ କେମିତି ବନ୍ଦ କରିବା, ସେଇଟାକୁ ଆମେ ଓପନ୍ କଲୁ ଆଜିଠୁ। ଆଜିଠୁ ଆମର ଓପନ୍ ହେଲା ସେଇଟା, ସାରା ଯେଉଁ ରଥ ଡିଷ୍ଟ୍ରିକ୍ଟ ସାରା ବୁଲିବ।
ବାଲ୍ୟ ବିବାହକୁ ବନ୍ଦ କରିବା, ଘରେ ଘରେ ବାର୍ତ୍ତା ପହଞ୍ଚିବା ଦରକାର ଯେ ବାଲ୍ୟ ବିବାହର ଯେଉଁ ଆଇନ ରହିଛି, ଯଦି ଘରେ ମାନେ ସେଟାକୁ ପ୍ରଶ୍ରୟ ଦିଆଯାଉଛି ବା ସମର୍ଥନ କରାଯାଉଛି ବା ଦେଖିକି ଚୁପ୍ ରହାଯାଉଛି, ତା ପାଇଁ କ'ଣ ଦଣ୍ଡବିଧାନ ରହିଛି।
33 କେଭିର କରେଣ୍ଟ ଲାଗି ମହିଳା ମୃତ୍ୟୁ। ଲକ୍ଷ୍ମୀପୁର ବ୍ଲକର ବଡ଼ଶଙ୍ଖା ଗାଁର ଘଟଣା। ମୃତକ ଚିଲିଶଙ୍ଖା ଗାଁର ସରସ୍ୱତୀ ପ୍ରପେକା। କ୍ଷତିପୂରଣ ଦାବିରେ ଜଙ୍ଗଲରେ ନିଆଁ ଲଗାଇ ରାତି କଟାଇଲେ ଗ୍ରାମବାସୀ। ବିଦ୍ୟୁତ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି।
ତାଙ୍କେ ପୋଡ଼ ଖୋଜିବା ପାଇଁ ଯାଇକିରି ସେ କରେଣ୍ଟ ତାର ପୁରା ତଳେ ପୁରା ଲାଗିକି 2 ଫୁଟ ତଳେ କରେଣ୍ଟ ଥିଲା। ପୋଡ଼ ଖୋଜିବା ପାଇଁ ଯାଇକିରି କରେଣ୍ଟରେ ଲାଗିକିରି ସେ ଡେଥ୍ ହେଇଗଲା। ବଡ଼ ଲୋକ ଆସିକିରି ଯାହା କଥାବାର୍ତ୍ତା କଲାରୁ ଯାହା ଡିସାଇଡ଼୍ ହେଲା, ରାତି 4ଟାରେ ଲାଶ ଉଠେଇଲୁ ଆମେ।
ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟିଲେ 17 ଖଣ୍ଡ ମୌଜା ଗ୍ରାମବାସୀ। ରାସ୍ତା ସମସ୍ୟାକୁ ନେଇ 17 ଖଣ୍ଡ ମୌଜା ଓ ଗୁଣ୍ଡୁ ପାଙ୍ଗି ଗାଁ ମଧ୍ୟରେ ବିବାଦ ଲାଗି ରହିଛି। ରାସ୍ତା ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ଲୋକେ। ସେପଟେ ସବୁ ବିବାଦର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ହଉ, ଦୀର୍ଘ ଦିନର ରାସ୍ତା ଆମର ଯେଉଁ ଦାବି ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ, ଆଉ ସେ କହିଛନ୍ତି ଯେ ମୁଁ ସବୁ ଅଫିସରମାନଙ୍କୁ ବସେଇକି ମିଟିଂ କରି ସଜେସନ୍ ବାହାର କରିବି କେମିତି ରାସ୍ତା ଅବରୋଧ ହଟିବ।
ଯାଜପୁର ଜିଲ୍ଲା ଶ୍ରୀରାମପୁର ସ୍ଥିତ ସୁଖ ଶାନ୍ତି ଭବନରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ଆସନ୍ତା 1 ତାରିଖରେ ପୂର୍ବରୁ ଓଡ଼ିଶା ମୁଖ୍ୟ ଥିବା ଡକ୍ଟର କମଲେଶଙ୍କ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହେବ। ଏହି ଅବସରରେ ରକ୍ତଦାନ ଶିବିର ସମେତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
କାର୍ଯ୍ୟକ୍ରମଟା ରଖିଲୁ ଯିଏ ଆମ ଓଡ଼ିଶାର ମୁଖ୍ୟ ଥିଲେ ଡକ୍ଟର କମଲେଶ ଦିଦିଜୀ, ତାଙ୍କ ଉଦ୍ଦେଶ୍ୟରେ ଫେବୃଆରୀ 1 ତାରିଖରେ ତାଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମଟିକୁ ରଖିଛୁ ଆଉ ତାଙ୍କ ଉଦ୍ଦେଶ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ରଖିଛୁ।
1 ତାରିଖ ଦିନ ଗୋଟେ ପ୍ରୋଗ୍ରାମ ରଖିଛୁ। 1 ଫେବୃଆରୀ ଦିନ, ରବିବାର ଦିନ 9ଟାରୁ ଆରମ୍ଭ ପ୍ରୋଗ୍ରାମ, ଦିନ 3ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ। ସେଥିରେ ଆମେ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ ରଖିଛୁ କମଲେଶ ଦିଦିଙ୍କ ଶ୍ରଦ୍ଧାଞ୍ଜଳି ଉପରେ। ତେଣୁକରି ଯେତେ ମାନେ ମାତ୍ରାରେ ପାରିବେ ଆପଣ ସହଯୋଗ କରିବେ।
ପାରାଦୀପରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ 18 ବାଙ୍କି ମୁଖ୍ୟ ରାସ୍ତା ନିକଟରେ ଏକ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। ପରେ ପରେ ବିନା ହେଲମେଟରେ ଯାଉଥିବା ବାଇକ୍ ଆରୋହୀ, ବିନା ସିଟ୍ ବେଲ୍ଟରେ ଯାଉଥିବା ଚାରିଚକିଆ ଯାନର ଡ୍ରାଇଭରଙ୍କୁ ସଚେତନ କରାଯାଇଥିଲା।
ଜାତୀୟ ସଡ଼କ ସୁରକ୍ଷା ମାସ 1 ଜାନୁଆରୀଠୁ 31 ଜାନୁଆରୀ ଯାଏଁ ଏଇଟା ଆମେ ଜଗତସିଂହପୁର ଆରଟିଓକୁ ଏଥିରେ ସାମିଲ କରିଥିଲୁ। 5ଟା ଥାନା, ପାରାଦୀପ ଯେଉଁ 5ଟା ଥାନା ଅଛି, 5ଟା ଥାନା ଆଇଆଇସିକି ଆମେ ସାମିଲ କରିଥିଲୁ ଏବଂ ଯେଉଁ ଜନପ୍ରତିନିଧି ଅଛି ସେମାନଙ୍କୁ ବି ସାମିଲ କରିଥିଲୁ, କିଛି ଏସ୍ଆଇଜି ମାଆମାନଙ୍କୁ ସାମିଲ କରିଥିଲୁ ଏବଂ ଲୋକାଲ ଯେଉଁ ବଜାର କମିଟି ଏବଂ ଯେଉଁ ଅଛନ୍ତି ମୁରବୀ କଲୋନୀମାନଙ୍କର ସେମାନଙ୍କୁ ସାମିଲ କରି ଏବଂ ଯେଉଁ ବାଇକ୍ ବାଲା ହେଲମେଟ୍ ପିନ୍ଧୁନାହାନ୍ତି କି ଗାଡ଼ି ବାଲା ସେ ସିଟ୍ ବେଲ୍ଟ ଇଏ କରୁନାହାନ୍ତି, ଲଗାଉନାହାନ୍ତି, ତାଙ୍କୁ ଆମେ ଚକୋଲେଟ୍ ଏବଂ ଗୋଲାପ ଫୁଲ ମାଧ୍ୟମରେ ସଚେତନ କରାଇଲୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ସହରରେ କଂଗ୍ରେସ ପକ୍ଷରୁ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପିସିସି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ମାଗଣାରେ ଚାଷୀ ବିଜୁଳି ପାଇବା କଥା ଏବଂ ମାଗଣାରେ ଉପଭୋକ୍ତା 300 ୟୁନିଟ୍ ବିଜୁଳି ପାଇବା କଥା ସେମାନେ ଗ୍ରହଣ କରିନେଲେ। ଚାଷୀର ଧାନ କଟନୀ ଛଟନୀରେ ଚାଷୀ ତଳିତଳାନ୍ତ ହେଇଯାଉଛି। 50% ତାର ଆମଦାନୀକୁ ଅନ୍ୟମାନେ ଖାଇଦଉଛନ୍ତି। ସେତିକି ଜିନିଷ ଆଜି ଚା କଟିରେ ପ୍ରମାଣିତ ହେଲା।
ନୟାଗଡ଼ର କେସି କ୍ଲବର ଶତବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ଯୁବମୋର୍ଚ୍ଚା ସଭାପତି, ଖଣ୍ଡପଡ଼ା ବିଧାୟକ, ଓସିଏ ସମ୍ପାଦକ, କ୍ଲବ ସଭାପତି ଓ ସମ୍ପାଦକ ଉପସ୍ଥିତ ରହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆନନ୍ଦ ନେଇଥିଲେ ଦର୍ଶକ।
ବର୍ଷର କେସି କ୍ଲବ ଯେଉଁ ଫଙ୍କସନ୍ ହେଇଛି, 5 ଦିନିଆ ପ୍ରୋଗ୍ରାମ ଆଉ ଅତି ମନୋରମ। ଲାଇବ୍ରେରୀ ତ ଏଠାର ବହୁତ ପୁରୁଣା ଲାଇବ୍ରେରୀ।
କିନ୍ତୁ ଗୋଟିଏ କ୍ଲବର ଶତବାର୍ଷିକୀରେ ଯୋଗ ଦେବାରେ ଏଟା ଏକ ନିଆରା ଅନୁଭୂତି। କୃଷ୍ଣଚନ୍ଦ୍ର କ୍ଲବର ବୟସ 100 ବର୍ଷ ପୁରିଗଲା। ଏ ଅଞ୍ଚଳର ବରପୁତ୍ର ସେମାନେ ମଧ୍ୟ ଇଏ କାମରେ ହାତ ବଢ଼େଇଥିଲେ।
ଶ୍ରୀ ଗଣେଶଙ୍କ ନୂତନ ବିଗ୍ରହ ମନ୍ଦିର ପ୍ରତିଷ୍ଠା ନେଇ ଶୋଭାଯାତ୍ରା ହୋଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ପୋକତୁଙ୍ଗା ସର୍ବପୁରାତନ ବାବା ରଣେଶ୍ୱର ମନ୍ଦିର ପରିସରରେ ଶ୍ରୀ ଗଣେଶ ମନ୍ଦିର ଓ ନୂତନ ବିଗ୍ରହ ପ୍ରତିଷ୍ଠା ହେବ। ଏହି ଅବସରରେ ନୂତନ ଗଣେଶ ଠାକୁରଙ୍କ ବିଗ୍ରହକୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ନୂଆ ମନ୍ଦିର ସ୍ଥଳକୁ ନିଆଯାଇଥିଲା। ପରେ ପରେ ସେଠାରେ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ତେଲେଙ୍ଗାପେଠସ୍ଥିତ ଗାନ୍ଧୀ ସ୍ମୃତି ପୀଠରେ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଛି। ତେବେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମେଳାକୁ ଉଦ୍ଘାଟନ କରିଥିଲେ। ସାଂସଦ ଭର୍ତ୍ତୃହରି ମହତାବ ଓ ବିଧାୟକ ଇମ୍ ପ୍ରକାଶ ଚନ୍ଦ୍ର ସେଠୀ ମେଳା ବୁଲି ଦେଖିଥିଲେ।
ସମସ୍ତେ ଆଗାମୀ ଦିନରେ ଆହୁରି ଆମେ ଆଗାମୀ ଭବିଷ୍ୟତ ପାଇଁ ଆମେ ସବୁ ଆମର ଜୀବନଟା ଲୋକମାନଙ୍କର ସେବା, ଲୋକମାନଙ୍କର ସେବା। ସେଥିପାଇଁ ଆଜି ସେଭେଣ୍ଟି ନାଇନ୍ଥ ପିତାଙ୍କର ଯେଉଁ ଆଚରଣ ସେ ଦିଗରେ ଆମେ ସମସ୍ତେ ସହଯୋଗ କରିବା।
ସୁବର୍ଣ୍ଣପୁର ଟାଉନ ହଲ୍ରେ ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ଉପରେ କର୍ମଶାଳା ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ରବିନାରାୟଣ ନାୟକ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୁଷ୍ଠ ରୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ସିଡିଏମ୍ଓ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରାଇଥିଲେ।
ଲେପ୍ରୋସି ଡିଜିଜ୍ରେ ୟାଙ୍କ ରାଲି ଆୟୋଜନ କରାଯାଇଥିଲା। ଆଉ ଲେପ୍ରୋସି ଡିଜିଜ୍ ହାନସେନ୍ ଡିଜିଜ୍ ମଧ୍ୟ କୁହାଯାଏ। ଆଉ ଏଇ ଡିଜିଜ୍ 1954 ଷ୍ଟାର୍ଟ ହେଇଥିଲା। ଯଦି କେଉଁ ଲୋକକୁ ଆମେ ଆମ ଆଖପାଖରେ ଦେଖୁଛେ କିମ୍ବା ଆମ କ୍ଲୋଜ୍ କଣ୍ଟାକ୍ଟରେ ଥିବା ଲୋକକୁ ଦେଖୁଛେ, ତାହେଲେ ଆମେ ତାଙ୍କୁ ନିର୍ଦ୍ଧାରଣ କରି ଜଲ୍ଦି ସ୍ୱାସ୍ଥ୍ୟକେନ୍ଦ୍ର ଆଣି ପହଞ୍ଚାଇବା ଆବଶ୍ୟକ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପଳସା ମିନି ଷ୍ଟାଡିୟମଠାରେ ପ୍ରତିଭା ମହୋତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଜମୁଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଧନୁଯାତ୍ରା ମହୋତ୍ସବ। ତେବେ ରଙ୍ଗସଭା ସହ ମୀନାବଜାର ଓ ଅପେରାର ମଜା ନେବା ପାଇଁ ଧନୁଯାତ୍ରା ପଡ଼ିଆରେ ଲୋକଙ୍କ ଗହଳି ଜମୁଛି। ନୃତ୍ୟଗୀତ ସାଙ୍ଗକୁ ମୀନାବଜାର ବୁଲି ଦର୍ଶକ ଏହାର ଭରପୁର ମଜା ଉଠାଉଛନ୍ତି।
ବୀରମହାରାଜପୁର ଧନୁଯାତ୍ରାର ଚତୁର୍ଥ ଦିବସରେ ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ଗର୍ଭ ସନ୍ତାନକୁ ଦର୍ପଣ ଶିଳାରେ କଚାଡ଼ି ମାରିବା ବେଳେ ହଠାତ୍ କଂସାସୁର ହସ୍ତରୁ ଖସିଗଲା ଶୂନ୍ୟ ମହାକାଶେ। ଖିଲି ଖିଲା ନାଦ ଦେଇ ଖଣ୍ଡ ଖର୍ପର ଧାତି ମା ଦୁର୍ଗା ରୂପେ ହେଲା ଆବିର୍ଭାବ।
ଧନୁଯାତ୍ରା ହଉଛି ଦୁଷ୍ଟ ଦଳନ আর ସନ୍ଥ ପାଳନ ଲାଗି ଭଗବାନଙ୍କର ଯୁଗେ ଯୁଗେ ଅବତାର ହେଇଛେ। ଏ ସାମାଜିକ, ଆମେ ହଉଛୁ ଗୋଟେ ସାମାଜିକ ପ୍ରାଣୀ। ସମାଜ ମଧ୍ୟରେ ଅବସ୍ଥାନ କାଳରେ କେଉଁ ମୁହୂର୍ତ୍ତରେ କେତେ ଯେ କ'ଣ ଘଟି ଯାଉଛି ତାର ଇୟତ୍ତା ନାହିଁ।
ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ ହୋଇଛି। ଏହି ଅବସରରେ ଆଠଗଡ଼ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ପରେ ପୁରୁଣା ବସ୍ଷ୍ଟାଣ୍ଡରେ ଏକ ସଭା ଆୟୋଜିତ ହୋଇଥିଲା।
ଗାନ୍ଧିଜୀ ହେଲେ North Star, guiding light for this country. ବର୍ତ୍ତମାନ ବିଶ୍ୱବାସୀ ମଧ୍ୟ ଗାନ୍ଧିଜୀଙ୍କର ନୀତି ଆଦର୍ଶକୁ ମାନୁଛନ୍ତି ଏବଂ ସତ୍ୟର ମାର୍ଗରେ ସାରା ବିଶ୍ୱ ଯଦି ନଯିବ ତେବେ ବିଶ୍ୱରେ ବିପତ୍ତି ଘଟିବ।
ଇଏ ହେଲା ବାର୍ତ୍ତା, ଯୋଉ ବାର୍ତ୍ତା ନୂଆ ଜେନେରେସନର ପିଲାମାନେ ଜାଣିବା ଦରକାର।
ଜିଲ୍ଲା ଚାନ୍ଦବାଲି ବ୍ଲକର ସିଙ୍ଗିଟି ସ୍ଥିତ ମଦନମୋହନ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଛି। ତେବେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମ ବିଦ୍ୟାଳୟ ପରିସରରେ ଯେଉଁ ମହା ଆଡ଼ମ୍ବରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହର କାର୍ଯ୍ୟକ୍ରମ ଚାଲୁଅଛି, ମୁଁ ଏହାର ଶ୍ରେୟ ସେଇମାନଙ୍କୁ ଦେବି ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ 6 ମାସ ବର୍ଷେ ହେଲା ଏହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି, ଯେଉଁଟାକି ସୁବର୍ଣ୍ଣ ଜୟନ୍ତୀ କମିଟି। ଏଥିରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ତଥା ପୂର୍ବତନ ଯେଉଁମାନେ ବିଦ୍ୟାଳୟକୁ ଗଢ଼ି ତୋଳିଥିଲେ, ସେମାନେ ସମସ୍ତେ ଏହି ସୁବର୍ଣ୍ଣ ଜୟନ୍ତୀ କମିଟିରେ ସାମିଲ ଅଛନ୍ତି।
ଚାନ୍ଦପୁର ସ୍ଥିତ ମହର୍ଷି ପବ୍ଲିକ ଇଂରାଜୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚାନ୍ଦପୁର ମହର୍ଷି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସିନେ କଳାକାର ଏବଂ କମେଡ଼ିଆନ ଏଠାରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କ ସହିତ ନାଚ ଗୀତ କରି ସେମାନଙ୍କୁ ଆନନ୍ଦ ଯୋଗାଇଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥିତ ଏକ ଘରୋଇ ସ୍କୁଲର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ଏନ୍ କଲେଜର ଅଧ୍ୟକ୍ଷ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଶିବତାଣ୍ଡବ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।